ଆଦିବାସି ଙ୍କ ଜମିକୁ ଠକି ନେଲେ ସରକାରି ବାବୁ, ପରିବାର ଚିନ୍ତାରେ। ନୟାଗଡ଼ ଜିଲ୍ଲା ନୂଆଗାଁ ବ୍ଲକ ଅନ୍ତର୍ଗତ ସିଙ୍ଗାରପଲ୍ଲୀ ପଞ୍ଚାୟତର ରାଣୀଗାଡ଼ିଆ ଗ୍ରାମର ସୋମବାରୀ ପ୍ରଧାନଙ୍କ ସରଳତାର ସୁଯୋଗ ନେଇ 22 ଡିସିମିଲ ଜମି ଠକି ନେଇଥିବା ଅଭିଯୋଗ କରିଛନ୍ତି ସ୍ତ୍ରୀ ଜୟନ୍ତୀ ପ୍ରଧାନ। ଜୟନ୍ତୀ ପ୍ରଧାନଙ୍କ ଅଭିଯୋଗ, ସ୍ୱାମୀ ହେରିକା ତିନି ଭାଇ, ମଝିଆ ଭାଇ ଜାଗର ପ୍ରଧାନ 15 ଡିସିମିଲ ବିକିଲେ, କିନ୍ତୁ ମୋ ସ୍ୱାମୀଙ୍କୁ ଡାକିଥିଲେ ଦସ୍ତଖତ କରିବା ପାଇଁ। ତାଙ୍କ ସରଳତାର ସୁଯୋଗ ନେଇ ଆମର 22 ଡିସିମିଲ ଅନ୍ୟ ନାମରେ ହୋଇଯାଇଛି। ଶୁଣିବା ପରେ ଚିନ୍ତାରେ ସେ ଆରପାରିକୁ ଚାଲିଗଲେ। ମୋର ଚାରିଟା ପୁଅ ରହିବେ କେଉଁଠି? ଚିନ୍ତାରେ ପରିବାର। ଖାତା ପ୍ଲଟ୍ ନମ୍ବର ଦେଖିଲା ବେଳକୁ ଜ୍ଞାନେନ୍ଦ୍ର ପାଢ଼ୀ ନାମରେ ପଟ୍ଟା ହୋଇଛି। ଚାରି ପୁଅକୁ ଧରି ପହଞ୍ଚିଥିଲି ସେହି ଲୋକଙ୍କ ପାଖରେ। କିଛି ଟଙ୍କା ନାହିଁ କି ଆମକୁ ନ ଜଣେଇ କେମିତି ଜମି ନେଲ କହିବାରୁ ମାର୍ଚ୍ଚ ମାସ ପରେ କଥା ହେବା କହିଥିଲେ। ଏଭଳି କୋହଭରା କଣ୍ଠରେ ଅଭିଯୋଗ କରିଛନ୍ତି ପରିବାର। ଖବର ନେବାରେ ଜଣାପଡ଼ିଛି ଯେ ଜମି ହତେଇଥିବା ବ୍ୟକ୍ତି ଜଣକ ଦୀର୍ଘ ଦିନ ହେବ ନୂଆଗାଁ ବ୍ଲକରେ ଜେଇ ଭାବେ କାର୍ଯ୍ୟରତ ଥିଲେ। ଏହି ଅଭିଯୋଗର ମତାମତ ନେବା ପାଇଁ ବହୁଥର ଚେଷ୍ଟା କରିଥିଲେ ମଧ୍ୟ ଜାଣିଶୁଣି ଦୂରେଇ ରହିଛନ୍ତି। ଏଥିରେ କିଛି ଖଳ ପ୍ରକୃତିର ଲୋକ ସାମିଲ ଥିବା ଅନୁମାନ କରାଯାଉଛି। ଏହି ଆଦିବାସୀ ପରିବାରକୁ ନ୍ୟାୟ ପ୍ରଦାନ ପାଇଁ ପରିବାର ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହେବା ପାଇଁ କହିଛନ୍ତି।
ଚନ୍ଦ୍ର ପ୍ରଧାନ।
ହଁ, ତମର କ'ଣ ହେଇଛି? ଜାଗା କିଏ କ'ଣ ଠକି ନେଇଯାଇଛି କି?
ଜାଗା ତ ଅନ୍ୟ ଜାଗାରେ ସେ ତାଙ୍କ ଜାଗାରେ ରେଜିଷ୍ଟ୍ରି କରିଥିଲା, ଆମ ଜାଗାରେ ରେଜିଷ୍ଟ୍ରି କରିଦେଇଛନ୍ତି। ସେଥିପାଇଁ ଆମେ ଯଦି ଜାଗା କେମିତି ନ ଯଦି ଫେରି ନ ପାଇବୁ, ତାହେଲେ ଆମେ ଜଣ ପାଖରେ ଯାଇକି ବସିବୁ ଆଉ ଧାରଣା ଦେବୁ ଆଉ।
କେତେ ଜାଗା?
22 ଡିସିମିଲ।
ଜାଗାଟା କାହା ନାଁରେ ହେଇଛି?
ସେଇଟା ତ କାହା ନାଁରେ କହିପାରିବନି। ସେ ଜଣା ନାହିଁ କିଛି ଏତେ।
କେଉଁ ଗାଁରେ ସେ?
କହୁଛନ୍ତି କୋରାଳ ବୋଲି।
ଓ, ସେ ଚାକିରି କରିଛନ୍ତି?
ହଁ।
ହଉ, ଠିକ୍ ଅଛି। ଯଦି ନ ମିଳିଲା ଜିଲ୍ଲାପାଳଙ୍କ ଅଫିସରେ ଧାରଣା ବସିବ।
ଧାରଣା ବସିବ ଆଉ।
ହଉ ହଉ। ଏଟା
ରମେଶ।
ହଁ, ରମେଶ।
ପ୍ରଧାନ।
ଆପଣ ବାପା ନା?
ସୋମବାରୀ ପ୍ରଧାନ।
ଆପଣଙ୍କର କ'ଣ ହେଇଛି? ଆପଣ ବାପା ଯେଉଁ ଡେଥ୍ ହେଲେ, କେଉଁଥିପାଇଁ ଡେଥ୍ ହେଲେ?
ସେ ତ ଜାଗା ବାଡ଼ି କଥା ଲାଗି ଆଉ।
ଆଁ?
ଜାଗା ବାଡ଼ି କଥା ଲାଗି ଆଉ।
ହଁ, ଭାବି ଭାବିକା ଡେଥ୍ ହେଇଗଲେ। କ'ଣ ହେଇଛି? ତମ ଜାଗା କିଏ ନେଇଛି, କ'ଣ ହେଇଛି?
ଜାଗା ନେଇଛନ୍ତି, ଜାଗା ବିଷୟରେ ବି ଭଲ ଜାଣିନୁ, କିନ୍ତୁ ଜାଗା ଯୋଉ କିଏ କଥା ତାଙ୍କ ଜାଗା ନ ବିକି ଆମ ଜାଗା ବି ବିକା ହେଇଛି।
ଓ, ତମ ଜାଗାକୁ ସେ ନେଇଯାଇଛନ୍ତି? କିଏ ନେଇଛନ୍ତି ଏଇଟା?
ତାଙ୍କ ନାଁ ତ କହିବେନି। ତାଙ୍କ ନାଁ କୋରାଳ ବୋଲି କହୁଛନ୍ତି।
ହୁଁ।
କୋରାଳ ବୋଲି କହୁଛନ୍ତି ଜାଗାଟା।
କ'ଣ କହିକି ଜାଗାଟା ନେଇଗଲେ?
ଜାଗା ମାନେ ଯାର ବିକିବା କଥା ତାଙ୍କ ଜାଗା ନ ନାପିକି ସେ ବିକିଛନ୍ତି ମନ ଇଚ୍ଛା। ଜାଗା ନାପ କଲା ବେଳକୁ ଆମ ଜାଗା ପଡ଼ିଲାଣି।
ଓ, ତମ ଜାଗାରେ ସେଠି ହେଇଛି?
ଆଜ୍ଞା।
ଓହୋ, ତମ ମାନେ ଯିଏ କିଣିଛନ୍ତି ତାଙ୍କ ନାଁ କ'ଣ ଜାଣିନାହାନ୍ତି କିଛି?
ନା।
ବ୍ଲକରେ ଚାକିରି କରିଥିଲେ ନା କ'ଣ?
ବ୍ଲକରେ ଚାକିରି କରିଛନ୍ତି ବୋଲି କହୁଛନ୍ତି।
କହୁଥିଲେ। ହଁ।
ଜୟନ୍ତୀ ପ୍ରଧାନ।
କ'ଣ ହେଇଛି ତମର ଅସୁବିଧା?
ଆମର ଅସୁବିଧା ହେଇଛି, ଜାଗା ସେ ଯାହା ବିକିଲେ ତ ସେଇଟା ସେ
ତମ ଯା ନା କ'ଣ?
ସୋମବାରୀ ପ୍ରଧାନ।
ହଁ, ସେ ବିକିଲେ। ତମ ନାଁ କ'ଣ?
ଜୟନ୍ତୀ ପ୍ରଧାନ।
ହଁ, ସେ ବିକିଲେ ଯେ ତମ ଦେଇକି କ'ଣ କରିବା ପାଇଁ ଡାକି ନେଲେ?
ଆମକୁ ଆମ ସ୍ୱାମୀ ଥିଲା ବେଳେ ତାଙ୍କେ ଯା ଦେଢ଼ଶୁର ତିନି ଜଣ ଯାଇକି ରେଜିଷ୍ଟ୍ରି କଲେ ଯେ ସିଏ ଆମ ତାଙ୍କ ଜାଗା କୁଆଡ଼େ କ'ଣ ଆମେ ଜାଣିନୁ ତ, ସେ ଆମ ଜାଗା ରେଜିଷ୍ଟ୍ରି କରିଯାଇଛନ୍ତି। ତେଣୁକରି ଆମେ ପିଲାମାନେ, ସ୍ୱାମୀ ମରିଗଲେ ଯେତେବେଳେ।
କେମିତି ମରିଗଲେ?
ସିଏ ଗୋଟେ ଆକ୍ସିଡେଣ୍ଟରେ ମରିଗଲେ। ଆଉ ମରିଗଲେ ଯେତେବେଳେ ସେ ଆମେ ପିଲାମାନେ ସବୁ ଜାଣିଲା ବେଳକୁ ସେ ଜାଗା ଆମ ଜାଗା ରେଜିଷ୍ଟ୍ରି ହେଇଯାଇଛି। ଆମେ ସେଥିରୁ କିଛି ଆଉ କ'ଣ, ପିଲା ଲୋକ ତ କ'ଣ ଜାଣିଛୁ କ'ଣ ନାହିଁ। ସବୁ ଗାଁ ବସେଇକି ବୁଝାବୁଝି କଲୁ। ସେ କହିଲେ ତମେ ଇଏ କର, ନଢ଼, ଆସିବ ଭାରି ତମ ଜମି। କହିବା ଯେ ଆମେ ପିଲାମାନେ ଲଢ଼ୁଛନ୍ତି ତ କ'ଣ କରିବୁ ଆଉ ଏଥିରୁ ଆଉ କିଛି ଆମେ ଜାଣିପାରୁନୁ କେମିତି ଆସିବ ଜାଗା, କ'ଣ ହେବ।
ତମ ଜାଗା କିଏ ନେଇଛି?
ସେ ଜାଗାଟା କିଏ କୋରାଳର କରିଛନ୍ତି, ବିକିଛି ଯାଇଛନ୍ତି।
କୁରାଳର? ଓହୋ, ତମେ କ'ଣ କହିଥିଲେ କିଛି କ'ଣ ଦେବା ପାଇଁ କି କ'ଣ?
ନା, ଆମକୁ ଏରା କ'ଣ, ଯିଏ ବିକିଛନ୍ତି ତାଙ୍କୁ ସେ ଯାହା ଦେବେ ନେବେ ଭଲ ମନ୍ଦ।
ତମେ କିଛି ପଇସା ପାଇନ?
ନା।
ଓ, ସିଏ ବିକିଲେ ତାଙ୍କ ଜାଗା ତ ବିକିଲେ ବିକିଲେ, ପ୍ଲସ୍ ତମ ଜାଗା ବି ରେଜିଷ୍ଟ୍ରି କରି ନେଇଯାଇଛନ୍ତି।
କରିଛନ୍ତି।
କେତେ ଜାଗା?
କେତେ, 22 ନା 27 ଡିସିମିଲ।
ଓହୋ ହୋ, ତାହେଲେ କ'ଣ ଦାବି କରୁଛ ଏବେ?
ଆମେ ଦାବି କରୁଛୁ କେମିତି ଆମ ଜାଗାଟା ଆମେ ଆସୁ, ଅସୁବିଧା ତ ଆମକୁ ରାସ୍ତାଘାଟ ଭଲ ଖୋଳା କରୁଥିଲୁ, ଭଲ ମନ୍ଦ କରୁଥିଲୁ। ଆଉ ରାସ୍ତାଘାଟ ଯେତେବେଳେ ହେଲେ ତ ସୁନା ଜିନିଷ ନା, ଆଉ ପଇସାଟା ସେ ଅଧିକା ଯେତେବେଳେ ହେଲେ ଆଉ କରି ଆଉ କ'ଣ କରିବୁ, କେମିତି ଆଣିବୁ ବୋଲି ସେଟା ଚେଷ୍ଟା କରୁଛୁ।
ହୁଁ ହୁଁ
ଆଉ କ'ଣ ତେବେ ସାହାଯ୍ୟ କଲେ ଆମେ।
ଠିକ୍।
ନୟାଗଡ଼ ଜିଲ୍ଲା ନୂଆଗାଁ ବ୍ଲକରୁ ନିରଞ୍ଜନ ସାହୁଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।